ଯିଏ ତମ ସ୍ୱପ୍ନରେ ଅଛି, ସିଏ ତମ ପାଖରେ ନଥାଏ, ଆଉ ଯିଏ ତମ ହୃଦୟରେ ଅଛି, ହେଲେ ସିଏ ଭାଗ୍ୟରେ ନଥାଏ। ସେଥିପାଇଁ ସମ୍ପର୍କକୁ କେବେ ବାନ୍ଧିବାକୁ ଚେଷ୍ଟା ନ କରି ଖୋଲା ଛାଡ଼ିଦେବା ଉଚିତ। କାହିଁକି ନା ନିଜର କହିଲେ କେହି ନିଜର ହୁଏନି। ଯିଏ ବିନା କାରଣରେ ଦୂରେଇ ଯାଏ, ସିଏ କେବେ ବି ନିଜର ହୋଇନଥାଏ। କାହିଁକି ନା ଭାଙ୍ଗି ଯାଇଥିବା ସ୍ୱପ୍ନ ଆଉ ରାଗି ଯାଉଥିବା ନିଜର ଲୋକ ସବୁବେଳେ ବହୁତ କଷ୍ଟ ଦିଅନ୍ତି। ସମ୍ପର୍କର ମୂଲ୍ୟ କେବଳ ସେଇ ମଣିଷ ବୁଝିଥାଏ, ଯିଏ ଚେହେରା ଦେଖି ନୁହେଁ, ହୃଦୟ ଦେଖି ସମ୍ପର୍କ ବାନ୍ଧିଥାଏ। ମଣିଷ ଜୀବନରେ ଇଚ୍ଛା ତ ଅନେକ ଥାଏ। ସବୁକିଛି ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସବୁକିଛି ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇଲା ପରେ ହିଁ ଜଣାପଡ଼େ। ଯେବେ ମନ ଦୁଃଖରେ ଥାଏ, ସେତେବେଳେ ମଣିଷ ସେଇ ଲୋକଟାକୁ ଖୋଜିଥାଏ, ଯାହାକୁ ସେ ନିଜର ଭାବିଥାଏ ଓ ତାକୁ ବିଶ୍ୱାସ କରୁଥାଏ। ଦୁଃଖ ତ ଏଥିପାଇଁ ଲାଗୁନି କି ନିଜ ଲୋକ ବଦଳିଗଲେ, ଦୁଃଖ ତ ଏଥିପାଇଁ ଲାଗୁଛି, ଯାହା ଉପରେ ବିଶ୍ୱାସ ଥିଲା ସେ କେବେ ବଦଳିବନି, କିନ୍ତୁ ସିଏ ବଦଳିଗଲା। ଗୋଟିଏ ଭଲ ମନ ବଦଳେଇ ଦେଇପାରେ ଗୋଟେ ଖରାପ ଜୀବନକୁ। ଗୋଟେ ଖରାପ ମନ ନଷ୍ଟ କରିଦେଇପାରେ ଗୋଟେ ସୁନ୍ଦର ଜୀବନକୁ। ସେଥିପାଇଁ ଗୋଟିଏ ସୁନ୍ଦର ମଣିଷକୁ ନୁହେଁ, ଗୋଟେ ସୁନ୍ଦର ମନ ଖୋଜ।